ମନୋଜ ପ୍ରଧାନ, ଚେୟାରମ୍ୟାନ୍, କଳିଙ୍ଗ ଆବାସିକ ବିଦ୍ୟାଳୟ। ଆପଣମାନେ ସମସ୍ତେ ଜାଣନ୍ତି ଅସୁରେଶ୍ୱର ଗୋ ଆଶ୍ରମ ତଥା ଗୋରକ୍ଷିଣୀ। ଏହି ଅଞ୍ଚଳରେ ସାରା ଓଡ଼ିଶାରେ ସୁନାମ କରିଛି ଏ ଅଞ୍ଚଳ। ଅସୁରେଶ୍ୱର ଦାଣ୍ଡଯାତ୍ରା, ରଘୁନାଥଜୀଉ ମନ୍ଦିର, ଆଥଲେଟିକ୍ ଆସୋସିଏସନ ତଥା ଏଇ ଗୋ ଆଶ୍ରମ ତଥା ଗୋରକ୍ଷିଣୀ। ଏଇ ଗୋରକ୍ଷିଣୀରେ 100ରୁ ଉର୍ଦ୍ଧ୍ୱ ଗୋମାତା ଏଠି ଅଛନ୍ତି। ସେ ପୁଣି ସୁସ୍ଥ ସବଳ ସେମାନେ ନୁହନ୍ତି। କାହାର ଗୋଡ଼ ନାହିଁ, କିଏ ରୋଗିଣା, କିଏ ପୁରା ବୃଦ୍ଧ ବୃଦ୍ଧା ଅବସ୍ଥାକୁ ପଳେଇ ଆସିଲେଣି। ସେମାନଙ୍କୁ ସେବା କରାହେଉଛି। ପୁଣି ଏ ସେବା କରାହେଉଛି ମୁଠି ଚାଉଳରେ। ଗାଁ ଗହଳିରେ ମା ମାନେ ପ୍ରଥମ ଘରର ଯୋଉ ବା ଘର ଯେତେବେଳେ ଖରାବେଳେ ରୋଷେଇ ହେଉଛି ବା ମଧ୍ୟାହ୍ନରେ ରୋଷେଇ ହେଉଛି, ସେ ଚାଉଳରୁ ମୁଠାଏ ଚାଉଳ ଏଇ ଗୋମାତାଙ୍କ ପାଇଁ ରଖନ୍ତି। ଆଶ୍ରମରେ ଥିବା ଗୋ ସେବକ ମାନେ ସେମାନେ ପ୍ରତି ମାସରେ ଯାଇ ସେଇ ମୁଠି ଚାଉଳକୁ ସଂଗ୍ରହ କରିକି ଆଣନ୍ତି ଏବଂ ସେଇ ମୁଠି ଚାଉଳରେ ଏ ଗୋ ଆଶ୍ରମ ଚାଲିଛି। ତେଣୁ ଆପଣମାନଙ୍କୁ ମୁଁ ନିବେଦନ କରିବି, ଅନୁରୋଧ କରିବି, ଆପଣମାନେ ମଧ୍ୟ ଏଇ ଗୋ ଆଶ୍ରମ ଟିକେ ଆସନ୍ତୁ, ଟିକେ ଆପଣମାନଙ୍କର ସହଯୋଗର ହାତ ବଢ଼ାନ୍ତୁ। ଆପଣମାନେ ମଧ୍ୟ ଗୋଟେ ଗୋଟେ ଡିବା ରଖି ବା ଡବା ରଖି ସେଥିରେ ମୁଠାଏ ମୁଠାଏ ଚାଉଳ ରଖନ୍ତୁ, ଏ ଗୋ ଆଶ୍ରମକୁ ଦାନ କରନ୍ତୁ। ତା ସହିତ ଆପଣମାନେ ଯେତେବେଳେ ଘରେ ଜନ୍ମଦିନ ପିଲାମାନଙ୍କ ପାଇଁ କରୁଛନ୍ତି ବା ଶ୍ରାଦ୍ଧ ଦିବସ, ପିତାମାତାଙ୍କର ଶ୍ରାଦ୍ଧ ଦିବସ ତଥା ବିବାହ ବାର୍ଷିକ, ବିବାହ ଉତ୍ସବ, ଏଇସବୁ ଦିନମାନଙ୍କରେ ଆପଣମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଆପଣମାନେ କରନ୍ତୁ, କିନ୍ତୁ ତା ଦେହରେ ଏଇ ସେଇ ପବିତ୍ର ତିଥିରେ ଆପଣମାନେ ଆସି ଗୋ ଆଶ୍ରମରେ ଏଇ ବୃଦ୍ଧ ବୃଦ୍ଧା ଗୋମାତାଙ୍କ ପାଇଁ ବା ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ଗୋମାତାଙ୍କ ପାଇଁ କିଛି ଦାନ କରନ୍ତୁ ବା ଉତ୍ସବଟାକୁ କିଛି ସମୟ ଏଠି ପାଳନ କରନ୍ତୁ। ଦେଖିବେ, ଆପଣମାନେ ବହୁତ ପୁଣ୍ୟ ଅର୍ଜନ କରିବେ। ତେଣୁ ଆପଣମାନେ ଆସନ୍ତୁ, ସେଇ ଉତ୍ସବ ଦିନରେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଆପଣ ଖର୍ଚ୍ଚ କରୁଛନ୍ତି ବା ସେଲିବ୍ରେସନ କରୁଛନ୍ତି, ତା ଦେହରୁ କିଛିଟା ଏଇ ଗୋ ଆଶ୍ରମକୁ ଦିଅନ୍ତୁ। ଆପଣମାନେ ଦିଅନ୍ତୁ, ଦେଖିବେ ତାର ଯେଉଁ ପୁଣ୍ୟ ମିଳିବ, ନିଶ୍ଚିନ୍ତ ଆପଣ ପରିବାରର ମଙ୍ଗଳ ହେବ, ଆପଣଙ୍କର ବି ମଙ୍ଗଳ ହେବ। ତେଣୁ ଆସନ୍ତୁ ଆଉ ଥରେ ଏଇ ଅସୁରେଶ୍ୱର ଗୋ ଆଶ୍ରମକୁ। ଆମ ବିଦ୍ୟାଳୟ ତରଫରୁ ଆମେ ମଧ୍ୟ ପ୍ରତ୍ୟେକ ରବିବାର ଆସୁଛୁ, ପିଲାମାନଙ୍କୁ ନେଇ ଏଠି ସେବା କାର୍ଯ୍ୟକ୍ରମ ଚାଲିଛି ଏବଂ ଗୋଟେ ଏକର ଜାଗାରେ ମଧ୍ୟ ଆମେ ଏଠି ଘାସ ଚାଷ ବି କରିଛୁ। ଗୋମାତାଙ୍କୁ ଘାସ ଖାଦ୍ୟ ଦେବାର ବନ୍ଦୋବସ୍ତ କରାଯାଇଛି। ଆପଣମାନେ ଟିକେ ଆସି ଆଉ ଟିକେ ସହଯୋଗ କଲେ ଆମେ ଆହୁରି ଭଲ ଭାବରେ ଗୋମାତାଙ୍କର ସେବା କରିପାରିବୁ ଏବଂ ଗୋମାତାଙ୍କ ମୁହଁରେ ମଧ୍ୟ ଆମେ ଆଉ ଦାନା ଦେଇପାରିବୁ। ତେଣୁ ଆପଣମାନେ ମଧ୍ୟ ସହଯୋଗର ହାତ ବଢ଼ାନ୍ତୁ। ରହିଲି, ଜୟ ଜଗନ୍ନାଥ।